ଆଉ ମୁଁ ଯଦି କାୟ ମନ ବାକ୍ୟରେ ପତିବ୍ରତା ହେଇଥାଏ, ମୋ ବିବାହ ଯଦି ସତ୍ୟ ହେଇଥାଏ, ଆଉ ନିଷ୍ଠାର ସହ ମୁଁ ଯଦି ମୋ ପତ୍ନୀ ଧର୍ମକୁ ପାଳନ କରିଥାଏ, ତାହେଲେ ଆଜି କେହି ବି ମତେ ମନ୍ଦିର ଭିତରକୁ ଯିବାକୁ ଅଟକେଇ ପାରିବେନି। ବହୁତ କହିଲେ ଆପଣମାନେ, ଆଉ ମୁଁ ବି ବହୁତ ଶୁଣିଲି। ହେଲେ ମୋ କଥା ସମସ୍ତେ କାନ ଖୋଲି ଶୁଣି ରଖ, ଆଜି କେହି ବି ମତେ ମନ୍ଦିର ଭିତରକୁ ଯିବାକୁ ଅଟକେଇ ପାରିବେନି। ଆପଣମାନେ ଯେତେ ଚେଷ୍ଟା କଲେ ବି ମୁଁ ମନ୍ଦିର ଭିତରକୁ ନିଶ୍ଚୟ ଯିବି। ନିଜ ସତୀତ୍ୱ ବଳରେ ସାବିତ୍ରୀ ଦିନେ ଯମଙ୍କୁ ପରାସ୍ତ କରେଇଥିଲେ, ଆଉ ମୁଁ ଯଦି କାୟ ମନ ବାକ୍ୟରେ ପତିବ୍ରତା ହେଇଥାଏ, ମୋ ବିବାହ ଯଦି ସତ୍ୟ ହେଇଥାଏ, ଆଉ ନିଷ୍ଠାର ସହ ମୁଁ ଯଦି ମୋ ପତ୍ନୀ ଧର୍ମକୁ ପାଳନ କରିଥାଏ, ତାହେଲେ ଆଜି କେହି ବି ମତେ ମନ୍ଦିର ଭିତରକୁ ଯିବାକୁ ଅଟକେଇ ପାରିବେନି।
ଆରେ ସମସ୍ତେ ଅନେଇଛ କଣ? ତାକୁ ଅଟକାଅ, ଅଟକାଅ ତାକୁ। ତୁ ଭିତରକୁ ଯାଇପାରିବୁନି।
ହେ ମା, ସୁହାନୀକୁ ଶକ୍ତି ଦିଅ। ମୋର ବିଶ୍ୱାସ ସେ ନିଶ୍ଚୟ ମନ୍ଦିରକୁ ଯାଇ ପୂଜା କରିପାରିବେ।
ଇଏ ଦେବୀ ମାଙ୍କ ଚମତ୍କାର, ସେ ତାଙ୍କର ଉତ୍ତର ଦେଇ ଦେଇଛନ୍ତି।
ଆଦିଲକ୍ଷ୍ମୀ ନମସ୍ତେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।